ତ ଏବେ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା ଯେ ବାବୁ ଆଜି ମାନେ 4ଟାରୁ ସେ ଉଠିକି, ମାନେ 4ଟା ରାତିରୁ ସେ ଉଠିକି କେମିତି ଖେଳୁଛି। ତା ପାଇଁ ଘରେ ସମସ୍ତଙ୍କର ନିଦ ଭାଙ୍ଗି ଯାଉଛି ରାତି 4ଟାରୁ, କେତେବେଳେ 3ଟାରୁ। କେହି ବି ଶୋଇପାରୁନାହାନ୍ତି। ସେ ଉଠିଲା ମାନେ ସମସ୍ତେ ତା ଆବାଜ ଶୁଣିକି ସମସ୍ତେ ଉଠି ପଡ଼ୁଛନ୍ତି। ଅନ୍ଧାର କିଛି ଦେଖାଯାଉନି, ଏମିତି ବି କରେଣ୍ଟ ବି ପଳେଇଛି ଯେ ପୁରା କଳା ଦେଖାଯାଉଛି ପୁରା ଭୂଇଁରେ। ବିଛଣାରେ ତାକୁ ଶୁଆଇଥିଲେ ବି ଆସିକି ତଳେ ଆସିକି ଖେଳୁଛି। ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ ଜାଣିଥିବେ କି ସେ ମାନେ ଦିନଟା ପୁରା ଦିନ ରାତି ପୁରା ଏକ ହେଇଯାଉଥିବ। ତ ଆମେ ଅନ୍ଧାରରେ ପୁରା କଳା ଦେଖାଯାଉଛି, ମୁଁ ବି କଳା ଦେଖାଯାଉଛି, ଆମ ବାବୁ ବି କଳା ଦେଖାଯାଉଛି। କେହି ବି କଳା କହିବେନି, କାହିଁକିନା ଲାଇନ୍ ନାହିଁ। ତ ସେଥିପାଇଁ ଏମିତି ବି ସକାଳ ହେଇ 4 5ଟା 6ଟା ବାଜିଛି। ଇଚ୍ଛା ନଥାଇ ବି ମୋତେ ଆସିବା ପାଇଁ ପଡ଼ିଲା ଘରକୁ, କାହିଁକି ନା ଆମର ସେମିନାର ଅଛି କଲେଜରେ। ତ ସେଥିପାଇଁ ମୋତେ ଆସିତେ ପଡ଼ିଲା, କାହିଁକିନା ମୋତେ ଯିବା ପାଇଁ, ଘରକୁ ଯିବା ପାଇଁ ଟିକେ ବି ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇଯାଉଛି ଯେହେତୁ ଆମ କଲେଜରେ ସେମିନାର ଅଛି। ତ କୁହୁଡ଼ି ବି ଛାଡ଼ିନି, ଏମିତି କୁହୁଡ଼ି ଦେଖିପାରୁଥିବେ କେମିତି ମଡ଼େଇଛି କୁହୁଡ଼ି। ତ ଚାଲ ଯିବା ଘରକୁ। ଏଇଟା ହେଉଛି ଜଗମୋହନପୁର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ନୁହଁ, ଏଟା ସେମିତି ଅଛି, ମାନେ ବସ୍ ଷ୍ଟାଣ୍ଡ ଟାଇପ୍ର। ତ ଟିକେ ବସ୍ ଆସିଯାଇଛି, ତ ବସ୍ରେ ସିଟ୍ ନଥିଲା, ଗୋଟେ ଡବା ବୁଡ଼ିକିନା ଆମେ ବସିଥିଲୁ। ତ ପହଞ୍ଚି ଯାଇଛୁ ଏବେ ଘରେ। ତ ଚାଲନ୍ତୁ ଯିବା ଘରକୁ। ତ ମୋତେ ଏବେ ଚାଲି ଚାଲି ଯାଇତେ ପଡ଼ିବ। ତ ବସ୍ରେ ଏତେ ସେ ବାନ୍ତି ହେଲା, ମୁଁ ବସ୍ରେ ଶୋଇପଡ଼ିଲି ଆଉ ଭିଡ଼ିଓ ବି କରିପାରିଲିନି। ତ କଲେଜରେ ପହଞ୍ଚି।